ଅପେକ୍ଷାର ଅନ୍ତ ଘଟିଛି। ରିଲିଜ୍ ହୋଇଛି ପ୍ରଭାସଙ୍କ ଅପକମିଂ ଫିଲ୍ମ ସଲାରର official teaser.
Lion, cheetah, tiger, elephant. Very dangerous. But not in Jurassic Park.
Baahubali film ପରେ ପ୍ରଭାସଙ୍କ ଫ୍ୟାନ୍ ତାଙ୍କଠୁ ଆହୁରି ଅନେକ କିଛି ଆଶା ରଖିଥିଲେ। କିନ୍ତୁ ପ୍ରଭାସଙ୍କ କ୍ୟାରିୟର ଗ୍ରାଫ ଦେଖିବାକୁ ଗଲେ ବାହୁବଲି ଫିଲ୍ମ ପରେ ତାଙ୍କର କୌଣସି ଫିଲ୍ମ ସଫଳତା ପାଇନାହିଁ। ଆଦିପୁରୁଷ ଫିଲ୍ମ ଜରିଆରେ ପ୍ରଭାସ ପୁଣି ଇଣ୍ଡଷ୍ଟ୍ରିକୁ କମ୍ବ୍ୟାକ୍ କରିବେ ବୋଲି ସମସ୍ତେ ଆଶା ରଖିଥିଲେ, କିନ୍ତୁ ତାହା ମଧ୍ୟ ବିଫଳ ହୋଇଥିଲା। ଫିଲ୍ମ ଉପରେ ଅନେକ ବିରୋଧ ଦେଖାଯାଇଥିଲା ଓ ଆଦିପୁରୁଷକୁ ବ୍ୟାନ୍ କରିବାକୁ ଦର୍ଶକେ ଦାବି ମଧ୍ୟ କରିଥିଲେ। ତେବେ ଏହି ସବୁକୁ ବାଦ ଦେଇ ପ୍ରଭାସ ପୁଣି କମ୍ବ୍ୟାକ୍ କରିବାକୁ ଯାଉଛନ୍ତି ସଲାର ଜରିଆରେ। ଯେବେଠୁ ଏହି ଫିଲ୍ମର ଟାଇଟଲ ଆନାଉନ୍ସ ହୋଇଛି, ସେବେଠୁ ଏହି ଫିଲ୍ମ ବିଷୟରେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। କୁହାଯାଉଛି ଯେ ଏହି ଫିଲ୍ମର କେଜିଏଫ୍ ୟୁନିଭର୍ସ ସହିତ ସାମଞ୍ଜସ୍ୟ ରହିଛି। ତେବେ ଏହାର ଟିଜର ଦେଖି ଲାଗୁଛି ଯେ ପ୍ରଭାସଙ୍କ କ୍ୟାରିୟରର ଏହା ସବୁଠୁ ବଡ଼ ଫିଲ୍ମ ହୋଇପାରେ। ଜୁଲାଇ 6 ତାରିଖରେ ରିଲିଜ୍ ହୋଇଥିବା ଏହି ଟିଜରକୁ ଦର୍ଶକେ ଖୁବ୍ ଭଲ ପାଇବା ଦେଇଛନ୍ତି। ରିଲିଜ୍ ହେବାର 6 ଘଣ୍ଟା ପରେ 15 ମିଲିୟନ ଲୋକେ ଏହି ଟିଜରକୁ ଦେଖି ସାରିଥିଲେ ଓ ଟ୍ରେଣ୍ଡିଂ ଲିଷ୍ଟରେ ଏହା ନମ୍ବର 1ରେ ରହିଛି। ତେବେ ମିଳିଥିବା ସୂଚନା ଅନୁସାରେ ଏହି ଫିଲ୍ମଟି ଦୁଇଟି ଭାଗରେ ଆସିବ ବୋଲି ଜଣାପଡ଼ିଛି। ତେବେ କେଜିଏଫ୍ ୟୁନିଭର୍ସ ସହ କ'ଣ ସମ୍ପର୍କ ରହିଛି, ତାକୁ ଏଯାବତ୍ ହାଇଲାଇଟ୍ କରାଯାଇ ନାହିଁ, ଯାହା ପାଇଁ ସେପ୍ଟେମ୍ବର 28 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।